ଯଦି ଆପଣ ଜଣେ ଜିଓ ଗ୍ରାହକ ଆଉ ଆପଣ ବି ରିଲାଏନ୍ସ ଜିଓରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, ଯାହାକି ଜିଓ ପ୍ଲାନ୍ ହେଲା ଶସ୍ତା। ତେବେ କେଉଁ ପ୍ଲାନ୍ ଦର କମିଛି, କେତେ ଟଙ୍କା ରହିଛି, ପୂର୍ବରୁ କେତେ ଟଙ୍କା ଥିଲା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜିଓ ଲଗାତାର ନିଜ ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ଆଜି ଆମେ ଜିଓର ସେହି ପ୍ଲାନ୍ ବିଷୟରେ କହିବୁ, ଯାହା ମଧ୍ୟ ସର୍ବାଧିକ ବିକ୍ରି ହେଉଛି। ତେବେ ଜିଓର ଏକ ପ୍ଲାନ୍ ରହିଛି 666 ଟଙ୍କା। ତେବେ ଏହି ପ୍ଲାନ୍ର ଅଧିକ ବିକ୍ରି ମଧ୍ୟ ହେଉଛି। ତେବେ ଏହି ପ୍ଲାନ୍ରେ ଆପଣ 200 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ରିଚାର୍ଜ କରିପାରିବେ। ତେବେ ତାହା କିପରି ଜାଣିବା? ତେବେ ପ୍ରଥମତଃ ଏହା ଜାଣି ରଖନ୍ତୁ, ଜିଓର 666 ଟଙ୍କା ପ୍ରିପେଡ୍ ପ୍ଲାନ୍ର ବୈଧତା 84 ଦିନ ରହିଛି। ତେବେ 84 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ମିଳୁଛି। ଏହା ବ୍ୟତୀତ ଆପଣଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଛି। ତେବେ 84 ଦିନ ପାଇଁ ଅସୀମିତ କଲ୍ ମଧ୍ୟ ରହିଛି। ଆଉ ଏହାଛଡ଼ା ଜିଓ ଆପ୍ସର ଆକ୍ସେସ୍ ମଧ୍ୟ ମିଳୁଛି। ଆଉ ଏବେ ଆପଣମାନେ ଭାବୁଥିବେ କିପରି 200 ଟଙ୍କା କମ୍ରେ ରିଚାର୍ଜ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆମାଜନ୍ ପେ ଜିଓରେ ଉପରେ ରିଚାର୍ଜର ଜବରଦସ୍ତ ଅଫର୍ ଦେଉଛି। ଯଦି ଆପଣ ନୂଆ ଉପଭୋକ୍ତା, ତେବେ ଆମାଜନ୍ ପେରେ ଏହି ରିଚାର୍ଜ କରନ୍ତି, ତେବେ ତା ଉପରେ ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ରିହାତି ଅର୍ଥାତ୍ କ୍ୟାସବ୍ୟାକ୍ ମିଳୁଛି। ଏଥିସହ ଯଦି ଜଣେ ନୂଆ ଉପଭୋକ୍ତା ଜିଓ ରିଚାର୍ଜ କରନ୍ତି, ତେବେ ତା ଉପରେ ମଧ୍ୟ 25 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ବି ପାଇପାରିବେ। କିନ୍ତୁ ଏଥିପାଇଁ କମ୍ପାନୀ ନୀତି ଲାଗୁ ହେବ। ଏହା ଅଧୀନରେ ରିଚାର୍ଜ ଉପରେ ପୁରସ୍କାର ଭାବରେ ଟଙ୍କା ମଧ୍ୟ ଦିଆଯିବ। ସେଥିପାଇଁ ରିଚାର୍ଜ କରିବା ପୂର୍ବରୁ ଆପଣ ଏହା ବିଷୟରେ ଜାଣି ରଖିବା ଜରୁରୀ। ତେବେ ଯଦି ଆପଣ ଜଣେ ଜିଓ ୟୁଜର ଆଉ ଆପଣ ବି ଜିଓରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତେବେ ମାସକୁ କେତେ ଟଙ୍କା ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇଦେବେ।